Hello everyone, welcome back to our YouTube channel No Doubt. ତ ଆଜି ଆମେ କିଛି ଭୂଗୋଳର ବିଷୟ ଆଲୋଚନା କରିବା, ଯେଉଁଟାକି ଖଣିଜ ସମ୍ବଳ ଦ୍ୱିତୀୟ ଅଧ୍ୟାୟର କୋଶ୍ଚିନ୍ ଆନ୍ସର୍, ଯେଉଁଟାକି SA 2 exam ପାଇଁ most important questions. Okay, so ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କହିଲା କ'ଣ ନା, ଖଣି ଓ ସମ୍ପର୍କିତ ଖଣିଜ ପଦାର୍ଥ ଦୃଷ୍ଟିକୋଣରୁ ବିଭିନ୍ନ ଯୋଡ଼ିଟିକୁ ଭିନ୍ନ ଯୋଡ଼ିଟିକୁ ବାଛ। ବାଲାଘାଟା ତମ୍ବା ନା ରତ୍ନଗିରି ଲୌହପଥର ନା ରତ୍ନଗିରି ଲୌହପଥର ନା କୋର୍ଦମା ମାଙ୍ଗାନିଜ ନା କୋରାପୁଟ ବକ୍ସାଇଟ୍? କ'ଣ ହେଇଯିବ? କୋର୍ଦମା ମାଙ୍ଗାନିଜ। ଏଇଟା ହେଉଛି କ'ଣ ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଖଣିଜ ପଦାର୍ଥର ବର୍ଗୀକରଣ କେତେ ପ୍ରକାରର କରାଯାଇଥାଏ? ନା ଦୁଇ ପ୍ରକାରର କରାଯାଇଥାଏ। ଓକେ, ସୋ ଫିର୍ ସେ ନେକ୍ସଟ କ୍ୱେଶ୍ଚିନ୍, ଖଣିଜ ତୈଳ ମୁଖ୍ୟତଃ କି ପ୍ରକାର ଶିଳାସ୍ତର ମଧ୍ୟରେ ସଞ୍ଚିତ ହୋଇ ରହିଥାଏ? ଖଣିଜ ତୈଳ ମୁଖ୍ୟତଃ କି ପ୍ରକାର ଶିଳାସ୍ତର ମଧ୍ୟରେ ସଞ୍ଚିତ ହୋଇ ରହିଥାଏ? ନା ସ୍ତରୀଭୂତ ଶିଳା। ଆନ୍ସର କ'ଣ ହେଇଯିବ? ସ୍ତରୀଭୂତ ଶିଳା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧାତବ ଖଣିଜ ସମ୍ବଳ ଅଟେ? କେଉଁଟି? ଅଭ୍ର। ପୁଣି ଥରେ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଲୌହ ମିଶ୍ରିତ ଖଣିଜ ଅଟେ? ମାଙ୍ଗାନିଜ, ପ୍ଲାଟିନମ୍, ତମ୍ବା ନା ସୀସା? ଆନ୍ସର କ'ଣ ହେଇଯିବ? ନା ମାଙ୍ଗାନିଜଟା ଅଲଗା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଲା ନା, କେଉଁଟି କଠିନତମ ଖଣିଜ ପଦାର୍ଥ ଅଟେ? କେଉଁଟି କଠିନତମ ଖଣିଜ ପଦାର୍ଥ? ସୁନା, ହୀରା, ଅଭ୍ର ନା ରୂପା? ହୀରା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍, ଚୂନପଥର କେତୋଟି ଖଣିଜ ପଦାର୍ଥରେ ତିଆରି ହୋଇଥାଏ? ଚୂନପଥରଟା ଯେଉଁ ଆମର ଅଛି, କେତୋଟି ଖଣିଜ ପଦାର୍ଥରେ ତିଆରି ହୋଇଥାଏ? ନା ଗୋଟିଏ ଖଣିଜ ପଦାର୍ଥରେ ତିଆରି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ମାର୍ବଲ କେଉଁ ପ୍ରକାର ଶିଳା ଅଟେ? ନା ମାର୍ବଲଟା ହେଉଛି ରୂପାନ୍ତରିତ ଶିଳା ଅଟେ। ନିମ୍ନୋକ୍ତ କେଉଁ ଯୋଡ଼ିଟି ଠିକ୍ ନୁହେଁ? ଛିନ୍ଦୁଆରା ତମ୍ବା, ଅଙ୍କଳେଶ୍ୱର ଖଣିଜ ତୈଳ, ଜୱାରର ରୂପା ନା ବିକିନାରୀର ଜିପ୍ସମ୍? ଆନ୍ସର କ'ଣ ହେଇଯିବ? ଛିନ୍ଦୁଆରର ତମ୍ବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁଟି ଜାଳେଣୀ ଖଣିଜ ନୁହେଁ? କେଉଁଟା? କୋଇଲା, ଜିପ୍ସମ୍, ୟୁରାନିୟମ୍ ନା ଖଣିଜ ତୈଳ? ଜିପ୍ସମ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଧାତବ ପିଣ୍ଡରୁ ଥୋରିୟମ୍ ନିଷ୍କାସନ କରାଯାଇଥାଏ? କେଉଁ ଧାତବ ପିଣ୍ଡରୁ? ନା ମୋନୋଜାଇଟ୍। ଆନ୍ସର କ'ଣ ହେଇଯିବ? ମୋନୋଜାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା, କେଉଁ ଖଣିଜ ପଦାର୍ଥ ଉତ୍ପାଦନରେ ଭାରତ ପୃଥିବୀର ପ୍ରଥମ ସ୍ଥାନ ଅଧିକାର କରିଛି? ଅଭ୍ର। ଆନ୍ସର କ'ଣ ହେଇଯିବ? ଅଭ୍ର। ଓକେ, 13 ନମ୍ବର କ୍ୱେଶ୍ଚିନ୍ କରିବା, ଖଣିଜ ଦ୍ରବ୍ୟ ଓ ତାହାର ଉତ୍ପାଦନ ସ୍ଥାନ ସଂଯୋଗ ଦୃଷ୍ଟିରୁ କେଉଁ ସଂଯୋଗଟି ଠିକ୍ ନୁହେଁ? ମୁସାବାଣୀର ମାଙ୍ଗାନିଜ, ଝରିଆର କୋଇଲା, କୋର୍ଦମାର ଅଭ୍ର, କୁସୁମାର ଖଣିଜ ତୈଳ। ଆନ୍ସର କ'ଣ ହେଇଯିବ? ମୁସାବାଣୀର ମାଙ୍ଗାନିଜ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟରୁ ସର୍ବାଧିକ ପରିମାଣରେ କୋଇଲା ଉତ୍ପାଦନ ହୋଇଥାଏ? ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ। କେଉଁଟା? ଝାଡ଼ଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, ସମୁଦ୍ର ଶଯ୍ୟାରେ କେଉଁ ଖଣିଜ ପ୍ରଚୁର ପରିମାଣରେ ମିଳିଥାଏ? ଆନ୍ସର ହେଇଯିବ କ'ଣ? ମାଙ୍ଗାନିଜ ଗୁଟିକା। ନିମ୍ନଲିଖିତ ଖଣିଜ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଅବକ୍ଷୟ ପରେ ପଡ଼ି ରହୁଥିବା ଅବକ୍ଷୟିତ ପଦାର୍ଥରୁ ସୃଷ୍ଟି ହୋଇଥାଏ? ବକ୍ସାଇଟ୍, ସୁନା, କୋଇଲା ନା ଦସ୍ତା? ବକ୍ସାଇଟ୍। ଆନ୍ସର ହେଇଯିବ କ'ଣ? ବକ୍ସାଇଟ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ଖଣିଜ ପଦାର୍ଥ ଗୁଡ଼ିକ ମଧ୍ୟରୁ ଝାଡ଼ଖଣ୍ଡର କୋର୍ଦମାଠାରେ କେଉଁଟି ଅଧିକ ପରିମାଣରେ ଉତ୍ତୋଳିତ ହୋଇଥାଏ? ବକ୍ସାଇଟ୍, ଅଭ୍ର, ତମ୍ବା ନା ଲୁହାପଥର? କ'ଣ? ତମ୍ବାଟା ଅଧିକ ଉତ୍ପାଦନ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ନା, କେଉଁ ଖଣିଜଟି ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ? କେଉଁ ଖଣିଜଟି ପ୍ଲାସର ନିକ୍ଷେପ ଭାବରେ ମିଳିଥାଏ? ଆନ୍ସର ହେଇଯିବ କ'ଣ? ରୂପା। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, ତମ୍ବା ଉତ୍ପାଦନ ପାଇଁ ପ୍ରସିଦ୍ଧ କ୍ଷେତ୍ରୀ ଖଣି କେଉଁଠାରେ ଅବସ୍ଥିତ ଅଟେ? ରାଜସ୍ଥାନ। ରାଜସ୍ଥାନରେ ଅବସ୍ଥିତ। କେଉଁ ଲୁହାପଥର ବଳୟରୁ ବିଶାଖାପାଟଣା ବନ୍ଦର ଦେଇ ଜାପାନ ଓ ଦକ୍ଷିଣ କୋରିଆକୁ ଲୁହାପଥର ରପ୍ତାନି ହୋଇଥାଏ? କେଉଁଠୁ? ନା ଦୁର୍ଗ ବସ୍ତର ଚନ୍ଦ୍ରପୁର। ଦୁର୍ଗ ବସ୍ତର ଚନ୍ଦ୍ରପୁର ଏଇ ବାଟ ଦେଇ ଯାଇଥାଏ। ଭାରତର କେଉଁ ରାଜ୍ୟରେ ପ୍ରଚୁର ପରିମାଣରେ ୟୁରାନିୟମ ଉତ୍ପାଦିତ ହୋଇଥାଏ? କେଉଁ ରାଜ୍ୟରେ? ନା ବିହାର ରାଜ୍ୟରେ ଅଧିକ ଉତ୍ପାଦନ ହୋଇଥାଏ। କେଉଁ ରାଜ୍ୟ ଖଣିଜ ସମ୍ବଳ ଭଣ୍ଡାର ଅଟେ? କେଉଁ ରାଜ୍ୟ ଖଣିଜ ସମ୍ବଳର ଭଣ୍ଡାର ଅଟେ? କେଉଁ ରାଜ୍ୟ? ନା ଆନ୍ସର କ'ଣ ହେଇଯିବ? ଝାଡ଼ଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସ୍ଥାନରେ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ସ୍ଥାପିତ ହୋଇଛି? କେଉଁ ସ୍ଥାନରେ ଆଣବିକ ଶକ୍ତି କେନ୍ଦ୍ର ସ୍ଥାପିତ ହୋଇଛି? କେଉଁ ସ୍ଥାନରେ? ନା କଳ୍ପକମ୍। ଆନ୍ସର କ'ଣ ହେଇଯିବ? କଳ୍ପକମ୍। ନିମ୍ନୋକ୍ତ କେଉଁ ସ୍ଥାନରେ ଉଭୟ ତୈଳକୂପ ଓ ତୈଳ ବିଶୋଧନାଗାର ରହିଛି? ନିମ୍ନୋକ୍ତ କେଉଁ ସ୍ଥାନରେ ଉଭୟ ତୈଳକୂପ ଓ ତୈଳ ବିଶୋଧନାଗାର ରହିଛି? ନା ଦିଗ୍ବୋଇ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 25 ନମ୍ବର, କେଉଁଟି ସବୁଠାରୁ ଉନ୍ନତ କୋଇଲା? କେଉଁଠି ସବୁଠାରୁ ଉନ୍ନତ କୋଇଲା? ନା ଆନ୍ଥ୍ରାସାଇଟ୍। କେଉଁଟି ଏକ ଶ୍ରେଣୀର ଲୁହାପଥରକୁ ବୁଝାଏ? ଇମୋନାଇଟ୍, ଇଲେମିନାଇଟ୍, ଆନ୍ଥ୍ରାସାଇଟ୍, ହେମାଟାଇଟ୍ ନା ବକ୍ସାଇଟ୍? ଆନ୍ସର କ'ଣ ହେଇଯିବ? ହେମାଟାଇଟ୍।
ନେକ୍ସଟ କ୍ୱେଶ୍ଚିନ୍, କେଉଁଠିରୁ ଆଲୁମିନିୟମ ଧାତୁ ପ୍ରସ୍ତୁତ ହୋଇଥାଏ? ମୋନାଜାଇଟ୍, ବକ୍ସାଇଟ୍, କ୍ରୋମାଇଟ୍ ନା ଲିଗ୍ନାଇଟ୍? ଆନ୍ସର କ'ଣ ହେଇଯିବ? ବକ୍ସାଇଟ୍। ନେକ୍ସଟ କ୍ୱେଶ୍ଚିନ୍, ତମ୍ବା ଓ ଦସ୍ତା ମିଶିଲେ କେଉଁଠି ପ୍ରସ୍ତୁତ? ତମ୍ବା ଆଉ ଦସ୍ତା, ସେ ତମ୍ବା ଆଉ ଦସ୍ତା ମିଶିଲେ କ'ଣ ତିଆରି ହେଇଯିବ? ପିତ୍ତଳ। ତମ୍ବା ଓ ଟିଣ ଧାତୁର ମିଶ୍ରଣ ହେଲେ କେଉଁ ଧାତୁ ପ୍ରସ୍ତୁତ? ତମ୍ବା ଆଉ ଟିଣ, ଏଠି ତମ୍ବା ଟିଣ ମିଶିଲେ କ'ଣ ହେଇଯିବ? ବ୍ରୋଞ୍ଜ ଧାତୁ ମିଶିଲେ ପ୍ରସ୍ତୁତ ହୋଇଥାଏ। 30 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଖଣିଜ ଦ୍ରବ୍ୟଟି ଇସ୍ପାତ ତିଆରି କରିବାରେ ବ୍ୟବହୃତ ହୋଇଥାଏ? ନା ବକ୍ସାଇଟ୍ଟା। କେଉଁ ଖଣିଜ ଦ୍ରବ୍ୟକୁ ଭାରତ ବିଦେଶରୁ ଆମଦାନୀ କରି ନିଜର ଚାହିଦା ପୂରଣ କରିଥାଏ? ଖଣିଜ ତୈଳ। କେଉଁ ଖଣିଜ ଦ୍ରବ୍ୟ ବୈଦ୍ୟୁତିକ ଶିଳ୍ପରେ ବ୍ୟବହୃତ ହୁଏ? କେଉଁ ଖଣିଜ ଦ୍ରବ୍ୟଟା ବୈଦ୍ୟୁତିକ ଶିଳ୍ପରେ ବ୍ୟବହୃତ ହୁଏ? ଅଭ୍ର। ନେକ୍ସଟ କ୍ୱେଶ୍ଚିନ୍, ବଇଲାଡିଲ୍ କେଉଁ ଖଣିଜ ପଦାର୍ଥ ପାଇଁ, କେଉଁ ଖଣିଜ ପଦାର୍ଥ ପାଇଁ, ବଇଲାଡିଲ୍ କେଉଁ ଖଣିଜ ପଦାର୍ଥ ପାଇଁ ପ୍ରସିଦ୍ଧ ଅଟେ? ନା ଲୁହାପଥର। ଭାରତର କେଉଁ ସ୍ଥାନଟି ହୀରା କାଟିବା ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ? କେଉଁଟା? ସୁରତ। ଆନ୍ସର କ'ଣ? ସୁରତ। କେଉଁ ରାଜ୍ୟ କ୍ରୋମାଇଟ୍ ଉତ୍ପାଦନରେ ଅଗ୍ରଣୀ? କ୍ରୋମାଇଟ୍ ଉତ୍ପାଦନରେ କେଉଁ ରାଜ୍ୟଟା ଅଗ୍ରଣୀ? ଓଡ଼ିଶା। ଜିପ୍ସମ୍ ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ଜିପ୍ସମ୍ ଉତ୍ପାଦନରେ କେଉଁ ରାଜ୍ୟଟା ଅଗ୍ରଣୀ? ନା ରାଜସ୍ଥାନ। କେଉଁଟି ଭାରତର ଗଭୀରତମ ଖଣି ଅଟେ? କେଉଁଟା ଭାରତର ଗଭୀରତମ ଖଣି ଅଟେ? କୋଲାର। କେଉଁ କୃତ୍ରିମ ତନ୍ତୁ ଖଣିଜ ତୈଳରୁ ପ୍ରସ୍ତୁତ? କେଉଁ କୃତ୍ରିମ ତନ୍ତୁ ଖଣିଜ ତୈଳରୁ ପ୍ରସ୍ତୁତ କରାଯାଏ? ଟେରିଲିନ୍। ଆନ୍ସର କ'ଣ ହେଇଯିବ? ଟେରିଲିନ୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ସର୍ବାଧିକ ତମ୍ବା ଉତ୍ପାଦନ ହୋଇଥାଏ? ମଧ୍ୟପ୍ରଦେଶ। ଆନ୍ସର କ'ଣ ହେଇଯିବ? ମଧ୍ୟପ୍ରଦେଶରେ ଅଧିକ ତମ୍ବା ଉତ୍ପାଦନ ହୋଇଥାଏ। କ୍ରୋମାଇଟ୍ ଉତ୍ପାଦନରେ କେଉଁ ରାଜ୍ୟ ଭାରତରେ ଅଗ୍ରଣୀ? ନା କ୍ରୋମାଇଟ୍ ଉତ୍ପାଦନରେ ଓଡ଼ିଶା ରାଜ୍ୟ ଭାରତରେ କ'ଣ ଅଗ୍ରଣୀ। 41 ନମ୍ବର ଯିବା, ବକ୍ସାଇଟ୍ ଉତ୍ପାଦନରେ କେଉଁ ରାଜ୍ୟ ଭାରତରେ ଅଗ୍ରଣୀ? ନା ବକ୍ସାଇଟ୍ ଉତ୍ପାଦନରେ ଓଡ଼ିଶା ମଧ୍ୟ ଅଗ୍ରଣୀ, ଓଡ଼ିଶା। ଭାରତର କେଉଁ ଲୁହାପଥର ଖଣି ସବୁଠାରୁ ଲୁହାପଥର ଗଚ୍ଛିତ ଖଣି ଅଟେ? ଭାରତର କେଉଁ ଲୁହାପଥର ଖଣି ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି ଅଟେ? କେଉଁଟା? ଚିରିଆ। ଚିରିଆ ହେଉଛି ଭାରତର ଲୁହାପଥର ଖଣି ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି ଅଟେ। ଭାରତରେ କେଉଁ ଦୁଇଟି ରାଜ୍ୟ ସବୁଠାରୁ ଅଧିକ ପେଟ୍ରୋଲିୟମ ଉତ୍ପାଦନ, ଭାରତର କେଉଁ ଦୁଇଟା ରାଜ୍ୟ ସବୁଠାରୁ ଅଧିକ ପେଟ୍ରୋଲିୟମ ଉତ୍ପାଦନ କରନ୍ତି? କେଉଁ ଦୁଇଟା ରାଜ୍ୟ? ଗୁଜୁରାଟ ଓ ଆସାମ। ନେକ୍ସଟ କ୍ୱେଶ୍ଚିନ୍ 44 ନମ୍ବର, କେଉଁଟି ସିମେଣ୍ଟ ପ୍ରସ୍ତୁତି ନିମନ୍ତେ ଏକ ଉତ୍ପାଦନ ନୁହେଁ? ଡୋଲାମାଇଟ୍, ଚୂନପଥର, ଜିପ୍ସମ୍ ନା ମାଙ୍ଗାନିଜ୍? ଆନ୍ସର କ'ଣ ହେଇଯିବ? ମାଙ୍ଗାନିଜ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଖଣିଜଟି ସିମେଣ୍ଟ କାରଖାନାରେ ଏକ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ? କେଉଁ ଖଣିଜଟି ସିମେଣ୍ଟ କାରଖାନାରେ କଞ୍ଚାମାଲ ବ୍ୟବହୃତ ହୋଇଥାଏ? ଚୂନପଥର। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ନା, କେଉଁ ତେଜସ୍କ୍ରିୟ ଧାତବ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ, କେଉଁ ତେଜସ୍କ୍ରିୟ ଧାତବ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳରେ ମିଳେ ନାହିଁ ଜମା? କେଉଁଟା? ୟୁରାନିୟମ। ନେକ୍ସଟ କ୍ୱେଶ୍ଚିନ୍ କହିବା କ'ଣ ନା, ଧାତବ ଯୁଗ ମଧ୍ୟରେ କେଉଁ ଯୁଗଟି ସର୍ବପ୍ରଥମ ଥିଲା? ଧାତବ ଯୁଗ ମଧ୍ୟରେ କେଉଁ ଯୁଗଟି ସର୍ବପ୍ରଥମ ଥିଲା? ତାମ୍ର ଯୁଗ। କେଉଁ ଖଣିଜ ଦାନ୍ତ ସଫା କରିବାରେ ସାହାଯ୍ୟ କରିଥାଏ? କେଉଁ ଖଣିଜଟା ଦାନ୍ତ ସଫା କାର୍ଯ୍ୟରେ ସାହାଯ୍ୟ କରିଥାଏ? ଆଲୁମିନିୟମ ଅକ୍ସାଇଡ୍। କେଉଁଟା? Aluminium oxide. Next question, କେଉଁ ମସିହାରେ ନୂତନ ଖଣିଜ ଆଇନ ପ୍ରବର୍ତ୍ତନ କରାଗଲା? କେଉଁ ମସିହାରେ? 2019। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଟୁଥପେଷ୍ଟର ରଙ୍ଗ ଧୋବଲା କରିଥାଏ, ଧଳା କରିଥାଏ? ଟାଇଟାନିୟମ, ଫସଫେଟ୍, ଇଲମାନାଇଟ୍ ନା ରୁଟାଇଲ୍? ଆନ୍ସର କ'ଣ ହେଇଯିବ? ଟାଇଟାନିୟମ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଲୁହାପଥର, ଟିଣ, ନିକେଲ ନା ମାଙ୍ଗାନିଜ୍? କେଉଁଟା ନିମ୍ନଲିଖିତ ମଧ୍ୟରୁ କେଉଁଟା ଭିନ୍ନ ଅଟେ? ଲୁହାପଥର, ଟିଣ ନା ନିକେଲ ନା ମାଙ୍ଗାନିଜ୍? ଆନ୍ସର କ'ଣ ହେଇଯିବ? ଟିଣ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହିଲା? ସବୁଠାରୁ କୋମଳ ଖଣିଜର ନାମ କ'ଣ ଅଟେ? ସବୁଠାରୁ କୋମଳ ଖଣିଜର ନାମ କେଉଁଟା? ଟାଲ୍କ। ଏ ପର୍ଯ୍ୟନ୍ତ କେତେରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ କରାଯାଇଛି? ଏ ପର୍ଯ୍ୟନ୍ତ କେତେରୁ ଅଧିକ ଖଣିଜ ପଦାର୍ଥ ଚିହ୍ନଟ କରାଯାଇଛି? କେତେରୁ? 2000ରୁ ଅଧିକ। ନେକ୍ସଟ କ୍ୱେଶ୍ଚିନ୍, ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ନା ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ ଜିପ୍ସମ୍ ଖଣିଜ ସୃଷ୍ଟି ହୋଇଥାଏ। ଭାରତରେ ସମୁଦାୟ ମାଙ୍ଗାନିଜର ଶତକଡ଼ା କେତେ ଭାଗ ଓଡ଼ିଶାରେ ଉତ୍ପାଦିତ ହୋଇଥାଏ? 24 ଭାଗ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଖଣିଜ ଦ୍ରବ୍ୟଟି ଟୁଥପେଷ୍ଟର ଚମକ ବଢ଼ାଇଥାଏ? ଅଭ୍ର। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଲୌହ ମିଶ୍ରିତ ଖଣିଜ ଅଟେ? କେଉଁଟା ଲୌହ ମିଶ୍ରିତ ଖଣିଜ ଅଟେ? କୋବାଲ୍ଟ। ନେକ୍ସଟ କ୍ୱେଶ୍ଚିନ୍, ମାଙ୍ଗାନିଜ ଉତ୍ପାଦନରେ କେଉଁ ରାଜ୍ୟ ଭାରତର ପ୍ରଥମ ଅଟେ? ମହାରାଷ୍ଟ୍ର।
ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡର କେଉଁ ଗୁଣ ଯୋଗୁଁ ଏହା ବିଦ୍ୟୁତ ଶିଳ୍ପରେ ନିୟୋଜିତ? ମ୍ୟାଗ୍ନେଟାଇଟ୍ ଲୌହପିଣ୍ଡର କେଉଁ ଗୁଣ ଯୋଗୁଁ ଏହା ବିଦ୍ୟୁତ ଶିଳ୍ପରେ ନିୟୋଜିତ ହୋଇଥାଏ? କେଉଁ ଗୁଣ ଯୋଗୁଁ? ଚୁମ୍ବକୀୟ ଗୁଣ ଯୋଗୁଁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହିଲା ନା ବ୍ଲିଚିଂ ପାଉଡର, କୀଟନାଶକ ଏବଂ ରଙ୍ଗ ତିଆରିରେ କ'ଣ ବ୍ୟବହୃତ ହୋଇଥାଏ? ମାଙ୍ଗାନିଜ। କେଉଁ ଶିଳାରୁ ଚୂନପଥର ମିଳିଥାଏ? କେଉଁ ଶିଳାରୁ ଆମର ଚୂନପଥର ମିଳିବ ନା ଅବକ୍ଷିପ୍ତ ଶିଳାରୁ ଚୂନପଥର ମିଳିଥାଏ। ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜର ମାତ୍ରା ଅଧିକ ଥିଲେ ତାହାକୁ କ'ଣ? ଆଗ୍ନେୟ ଓ ରୂପାନ୍ତରିତ ଶିଳାର ତା ଯେଉଁ ଫାଟରେ ଖଣିଜ ପଦାର୍ଥ ମାତ୍ରା ଅଧିକ ଥିଲେ ତାହାକୁ କ'ଣ କୁହାଯାଏ ନା ଧାତୁ ସ୍ତର କହିବା। ନେକ୍ସଟ କ୍ୱେଶ୍ଚିନ୍ କହିବା, କେଉଁଟି ଏକ ମୂଲ୍ୟବାନ ଖଣିଜ ପଦାର୍ଥ ଅଟେ? କେଉଁଟି ଏକ ମୂଲ୍ୟବାନ ଖଣିଜ ପଦାର୍ଥ ଅଟେ? ପ୍ଲାଟିନମ୍, ନିକେଲ, ଗ୍ରାନାଇଟ୍ ନା ମାର୍ବଲ? ଆନ୍ସର ହେଇଯିବ କ'ଣ? ପ୍ଲାଟିନମ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଏକ ମୁଖ୍ୟ ଆଉ ଉତ୍ପାଦନ କେନ୍ଦ୍ର? ନିମ୍ନୋକ୍ତ କେଉଁ ଏକ ମୁଖ୍ୟ ଆଉ ଉତ୍ପାଦନ କେନ୍ଦ୍ର? ଧାନବାଦ, କୋର୍ଦମା, ଦୁର୍ଗାପୁର ନା ସିଂରାଉଲ? କେଉଁଟା ନା କୋର୍ଦମା, କୋଦର୍ମା। ନେକ୍ସଟ କ୍ୱେଶ୍ଚିନ୍, ଲୁହାପଥର ଉତ୍ପାଦନରେ ଭାରତର କେଉଁ ରାଜ୍ୟ ଅଗ୍ରଣୀ ଅଟେ? ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍, ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜର ମାତ୍ରା କମ୍ ଥିଲେ ତାହାକୁ କ'ଣ କହିବା? ଭେନ୍। ଗୋଟେ ମାନଚିତ୍ର ଦେଇଛି, I ଚିହ୍ନ ଅଞ୍ଚଳ କେଉଁ ଦର୍ଶାଉଛି? ଦେଖ, ଏଇ ଯେଉଁ ମାନଚିତ୍ରଟା ଦେଇଛି, ଦେଖ ଆଇଟା କ'ଣ ଦେଖାଉଛି? ଲୌହ, ମାଙ୍ଗାନିଜ, ଅଭ୍ର ନା ତମ୍ବା? ଆଇଟା କ'ଣ ଦେଖେଇବ? ତମ୍ବା। ଏଇଟା ତମ୍ବା ଦେଖେଇବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଡବଲ ଆଇଟା କ'ଣ ଦେଖେଇବ? ଡବଲ ଆଇଟା କେଉଁଠି ରହିଲା? ଏଠେଇ ରହିଲା, ହଁ ନା ନାଇଁ? ଡବଲ ଆଇଟା କ'ଣ ଦେଖେଇବ? ଲୌହ। କ'ଣ? ଲୌହ। Okay, so next question, double I ଗଲା, ଟ୍ରିପଲ I ଯେମିତି କ'ଣ ଦେଖ, ଟ୍ରିପଲ I କେଉଁଠି ଦେଖ, ଏଠେଇ ଟ୍ରିପଲ I. Triple I କ'ଣ ଦେଖେଇବ? ସେଇ ଲୌହ ଦେଖେଇବ, ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖେଇବ ନା I V. I V ତ I V, I ଭିଟା କ'ଣ ଦେଖେଇବ? ସେଇ ଲୌହ ଦେଖେଇବ। ଓକେ, ସୋ ନେକ୍ସଟ ଭିଟା କ'ଣ ଦେଖେଇବ? ଭିଟା ଏଠି କ'ଣ ଦେଖେଇବ? ଅଭ୍ର ଦେଖେଇବ। କ'ଣ ଦେଖେଇବ? ଅଭ୍ର। ଓକେ, ଭି ଆଇଟା କ'ଣ ଦେଖେଇବ? ଚୂନ ପଥର। ସବୁ ମନେ ରଖିବ ଏଇଟାକୁ, ଚୂନ ପଥର। ଦେଖୁଥା କୋଉଠି କ'ଣ ଲେଖା ହେଉଛି। ଏଇଟା କ'ଣ? ଭି ଆଇଟା ଚୂନ ପଥର ଦେଖେଇବ। ଏଠି ଯେଉଁ ଭି ଡବଲ ଆଇଟା କ'ଣ ଦେଖେଇବ? ଭି ଡବଲ ଆଇଟା କ'ଣ ଦେଖେଇବ? ବକ୍ସାଇଟ୍, ବକ୍ସାଇଟ୍। ଆଉ ଭି ଟ୍ରିପଲ ଆଇଟା କ'ଣ ଦେଖେଇବ? ଏଠି ଯେଉଁଟା କ'ଣ ଦେଖେଇବ ନା ସେଇ ଲୌହ ଦେଖେଇବ। ଓକେ, ବୁଝିହେଲା ନା ବୁଝିହେଲାନି? ଏତିକି କଥା ବୁଝିହେଲା ତ? ଏବଂ I ଏକ୍ସଟା ଅଛି କେଉଁଠି କି? I ଏକ୍ସଟା କ'ଣ ଦେଖେଇବ? I ଏକ୍ସଟା ମଧ୍ୟ ଲୌହ ଦେଖେଇବ। ବୁଝିପାରିଲ ତ? ଆଜିର ଭିଡ଼ିଓ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ବିଷୟ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଧନ୍ୟବାଦ। ଜୟ ଜଗନ୍ନାଥ।